ବିହାର ଦଶରଥ ମାଞ୍ଝୀଙ୍କ କଥା ଆପଣ ନିଶ୍ଚୟ ଶୁଣିଥିବେ। ଦଶରଥ ପାହାଡ଼ କାଟି ଗାଁକୁ ରାସ୍ତା ତିଆରି କରିଦେଇଥିଲେ। ସେହିପରି ଏକ ପ୍ରେରଣାଦାୟୀ କାମ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଯୁବତୀ ମାଳତୀ ସିସା। ବଣ୍ଡାଘାଟି ଅଞ୍ଚଳ ବର୍ଷ ବର୍ଷ ଧରି ଜଳ ସମସ୍ୟାର ଶିକାର ହୋଇଆସୁଥିଲା। ପାହାଡ଼ ଚଢ଼ି ଚୁଆରୁ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଥିଲା। ଏହାକୁ ଦୂର କରିବାକୁ ନିଜେ କୂଅ ଖୋଳିଦେଲେ ମାଳତୀ। ଏମ୍ଏ ପଢ଼ିଥିବା ଆଦିବାସୀ ଯୁବତୀଙ୍କ ଏପରି କାମ ଆଜି ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଣ୍ଡିଗୁଡ଼ାର ଜଳ ସଂଘର୍ଷ ଶୁଣୁନଥିଲା ପ୍ରଶାସନ, କୂଅ ଖୋଳିଦେଲେ ମାଳତୀ ସିସା। ଆପଣଙ୍କ ଟିଭି ପରଦାରେ ଥିବା ଏହି ଯୁବତୀ ଏବେ ମାଲକାନଗିରି ବଣ୍ଡାଘାଟିରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ନା ତାଙ୍କର ମାଳତୀ ସିସା, ଆଉ ଏବେ କିନ୍ତୁ ପରିଚୟ ପାଲଟି ଯାଇଛି ମାଲକାନଗିରିର ୱାଟର ଗାର୍ଲ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି। ଏହି ଘାଟି ଅଞ୍ଚଳରେ ଦୁର୍ଗମ ବାଣ୍ଡିଗୁଡ଼ାରେ ବସବାସ କରନ୍ତି ମାଳତୀଙ୍କ ପରିବାର। ବହୁ କଷ୍ଟ କରି ବାପା ଧବଳୁ ସିସା ଓ ମା ସମ୍ବାରୀ ସିସା ମାଳତୀକୁ ରାଜଧାନୀ ଭୁବନେଶ୍ୱର ଏକ ପ୍ରତିଷ୍ଠିତ କଲେଜରେ ଏମ୍ଏ ପାଠ ପଢ଼ାଇଥିଲେ। ଉଚ୍ଚଶିକ୍ଷା ସାରି କରୋନା କାଳରେ ଗାଁକୁ ଫେରିଲା ବେଳକୁ ଗାଁର ସମସ୍ୟାରେ କିନ୍ତୁ ସୁଧାର ଆସିନଥିଲା। ବଣ୍ଡାଘାଟିର ବାଣ୍ଡିଗୁଡ଼ା ଗାଁରେ ଏଯାଏଁ ପାନୀୟ ଜଳ ସଠିକ୍ ଭାବେ ପହଞ୍ଚି ପାରିନି। ଏକଥା ମାଳତୀଙ୍କୁ ବେଶ ଆନ୍ଦୋଳିତ କରୁଥିଲା। ଆଉ କରୋନା କାଳରେ ଗୋଟିଏ ଗରା ପାଣି ପାଇଁ ଚୁଆ ନିକଟରେ ଲୋକଙ୍କ ଭିଡ଼ ଜମିବା ଦେଖି ବିଚଳିତ ହୋଇପଡ଼ିଥିଲେ ମାଳତୀ। ତେଣୁ କାଳବିଳମ୍ବ ନ କରି ବହି ଛାଡ଼ି ହାତରେ ଧରିଥିଲେ କୋଡ଼ି କୋଦାଳ, ସାଥୀ କରିଥିଲେ ତିନି ଭଉଣୀଙ୍କୁ। ନିଜ ଘର ଅଗଣାରେ ଆରମ୍ଭ ହେଲା କୂଅ ଖୋଳା ଅଭିଯାନ। ମାଳତୀ ଓ ତାଙ୍କ ତିନି ଭଉଣୀ ଶୁକ୍ରୀ, ଲିଲି ଓ ରଞ୍ଜିତା ମିଶି ମାତ୍ର 5 ଦିନରେ କୂଅ ଖୋଳିଦେଲେ।
4 ଦିନରେ ମାଟିଟା ବାହାର କରିଲୁ, ଆଉ 5 ଦିନରେ ପୁରା ପାଣି ବାହାରିଗଲେ, ବାହାରିଲା। ତାପରେ ମୋର ଛୋଟ ଭଉଣୀ ଦୁଇଟା, ସେମାନେ ମାଟି ଉଠେଇବାରେ ଆମକୁ ସହଯୋଗ କଲେ। ଆମେ 2 ଜଣ ସେଇ ଖୋଲିଲୁ ସାର୍। ଝରଣା ପାଣି ପିଉଥିଲୁ ଆଗରେ। ତାପରେ ଗୋଟେ ଟ୍ୟୁବୱେଲ୍ ଅଛି, ବହୁତ ଖରାପ ହେଇଯାଇଛି, ଏବେ ବି ଖରାପ ଅଛି, ଏପର୍ଯ୍ୟନ୍ତ ତିଆରି କରାହେଇନି। ସେଥିପାଇଁ ଆମ ଏଇଟା ଖୋଲିବା ପାଇଁ ବ୍ୟବସ୍ଥା କଲୁ। ଏବେ ସେଇ ଖୋଲିକି ଏବେ ସେ ପାଣିଟା ପିଇବା ପାଇଁ ମଧ୍ୟ ଆମେ ସବୁ ସଫାସୁତୁରା, ତାପରେ ସେଇ ପନିପରିବା ମଧ୍ୟରେ ୟୁଜ୍ ହେଉଛି ସେ।
ଗତ ଡିସେମ୍ବର ମାସ କରୋନା କାଳରେ ସମସ୍ତଙ୍କର ସ୍କୁଲ ବନ୍ଦ ଥିବାରୁ ଘରେ ବସି ରହିଥିଲେ ମାଳତୀ ଓ ତାଙ୍କର ତିନି ଭଉଣୀ। ତେବେ ପିଇବା ପାଣି ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବାରୁ ଏମିତି କୂଅ ଖୋଳିବାକୁ ନିଷ୍ପତ୍ତି ନେଲେ। ଆଉ ମାତ୍ର 5 ଦିନର ଅହରହ ପରିଶ୍ରମ ପରେ କୂଅରୁ ମିଠା ପାଣି ବାହାରି ଆସିଲା।
4 ଦିନ ମାନେ ମାଟି ଖୋଳିଲୁ, 5 ଦିନ ପରେ ବାହାରିଲା ପାଣି। ଆଜ୍ଞା, ପରେ ଆମେ ଖାଉଛୁ ଏଇଠି, କ'ଣ ଇଏ ମାନେ ପରିବାର ବି ଦେଉଛୁ, ଆମେ ଖାଉଛୁ, ଗାଧଉଛୁ ଏଇଠି, ସବୁଥିରେ ଅସୁବିଧା ହେଇଛି।
ଏ ହେଉଛି ସେ କୂଅର ଚିତ୍ର। ଆପଣ ଦେଖିପାରୁଥିବେ, ଦୀର୍ଘ 5 ଦିନ ଧରି ଚାରି ଭଉଣୀ ମାଟି ଖୋଳିଛନ୍ତି ଏବଂ କୂଅଟିକୁ ନିର୍ମାଣ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ବର୍ତ୍ତମାନ ପିଇବା ପାଣି ରହିଛି। ନିଜ ସହ ଆଖପାଖର କିଛି ଘର ପାଇଁ ପାନୀୟ ଜଳ ଯୋଗାଉଛି ଏହି କୂଅଟି। ଏବଂ ଆପଣ ଦେଖିପାରୁଥିବେ, ଛୋଟିଆ ମୋଟରର ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଗୋଟିଏ ମୋଟର ସାହାଯ୍ୟରେ ସେମାନେ ପାଣି ଉଠାନ୍ତି ଏବଂ ବଗିଚା ମଧ୍ୟ ଏଠାରେ ନିର୍ମାଣ କରିଛନ୍ତି ମାଳତୀ ସିସା ଏବଂ ତାଙ୍କ ଭଉଣୀ। ଆପଣ ଦେଖିପାରୁଥିବେ, ଛୋଟିଆ ମୋଟରଟି ଏଠାରେ ରହିଛି। ମୋଟରରେ ଲମ୍ବା ପାଇପ୍ ମଧ୍ୟ ସଂଯୋଗ କରାଯାଇଛି ଏବଂ ଏହି ପାଇପ୍ ଯୋଗେ ସେମାନେ ପନିପରିବା ମଧ୍ୟ ଚାଷ କରନ୍ତି। ହଳଦୀ, ଅଦା ଇତ୍ୟାଦି ଯେଉଁ ସରକାରଙ୍କ ପକ୍ଷରୁ କିଛି କିଛି ମିଳିଛି, ସେସବୁ ବିହନ ସହାୟତାରେ ଘର ଅଗଣାରେ ସେମାନେ ଚାଷ କରିଛନ୍ତି ଏବଂ ମୋଟର ସହ ପୁରା କୂଅର ସଦ୍ବିନିଯୋଗ ସେମାନେ କରିପାରିଛନ୍ତି।
ଏହି କୂଅ ପାଣି ଏବେ ମାଳତୀଙ୍କ ପାଖ ପଡ଼ିଶାର ପ୍ରାୟ 10ଟି ଘରର ଶୋଷ ମେଣ୍ଟାଉଛି। ମାଳତୀଙ୍କ ବାପା ମା ନିଜର କାମଧନ୍ଦା କାରଣରୁ କୂଅ ଖୋଳା କାମରେ ଝିଅମାନଙ୍କୁ ଆଦୌ ସାହାଯ୍ୟ କରିପାରୁନଥିଲେ। ତେବେ ପାଣି ବାହାରିବା ପରେ ମାଳତୀଙ୍କ ବାପା ଧବଳଙ୍କ ମୁହଁରେ ଦେଖିବାକୁ ମିଳିଛି ଖୁସି। ଘରେ ଏବେ ଛୋଟ ମୋଟରଟିଏ କିଣି କୂଅରେ ଲଗାଇ ଦେଇଛନ୍ତି।
ଫଳରେ କୂଅରୁ ପିଇବା ପାଣି ସାଙ୍ଗକୁ ଏବେ ପନିପରିବା ଚାଷ ପାଇଁ ବି ସହଜରେ ପାଣି ମିଳିପାରୁଛି।
ସୁକ୍ରି ସିସା, ରଞ୍ଜିତା, ଲିଲି, ସେ ସାରବନ ମିଶିକିରି ସେମାନେ ଚିନ୍ତା କରିକିରି ମାର ମା ଦୂରକୁ ପାଣି ଆଣିବାକୁ ଯାଉଛି, ଆମେ ତ ସ୍କୁଲରେ ରହିଲେ ସନ୍ଧ୍ୟା ହେଇଯାଉଛି, କେତେବେଳେ ସନ୍ଧ୍ୟା ହେଉଛି, କେତେବେଳେ ହେଇଯାଉଛି। ସନ୍ଧ୍ୟା ହେଇଗଲେ ଭୋକରେ ବି ରହିପାରୁଛି, ପାଣି ନାହିଁ। ମୋର ମା ବେଶୀ ଅସୁବିଧା ଅଛି ବୋଲେ ସେ ନିଜେ ନିଜେ ଭାବିକିରି ଖରା ଛୁଟିରେ ଆସିକିରି କୂଅ ଖୋଳିବା ପାଇଁ ଆରମ୍ଭ କଲେ। ଗୋଟେ ଟ୍ୟୁବୱେଲ୍ ଯାଉଛି, ପାଇପାରୁନି, କେଡ଼େ ବେଲେ ଶୁଖି ଯାଉଛି, ଖେଡ଼େ ବେଲେ ଲୋକ ମିଶା ପାଇପାରୁନାହିଁ, ଗଳିଯିବ, ଗଳି ହେଇଗଲେ ସେଠୁ ଆମେ ପାଇପାରିବୁ ନାହିଁ।
ବଣ୍ଡା ଜାତି ହେଉଛି ଏ ପୃଥିବୀର ଆଦିମ ଜନଜାତି। 30ରୁ 32ଟି 33ଟି ଗାଁ ସେଠି ଯେଉଁ ବସବାସ କରୁଛନ୍ତି, 80 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଇଏରୁ ପଇସା ସେଠି ଦିଆଯାଉଛି, କୋଟି କୋଟି ଟଙ୍କା ଅର୍ଥ ଦିଆଯାଉଛି। ଯଦି ହିସାବ କରାଯାଏ ଯେ ମୁଣ୍ଡ ପିଛା କୋଟିଏ ଟଙ୍କା ହେବ। କିନ୍ତୁ ଅଧିକାରୀମାନଙ୍କ ଆନ୍ତରିକତା ହେବା, ମାଳତୀ ସିସା ଗୋଟେ ଝିଅ ପାଠ ପଢ଼ିକି ଆସିକି ସେଇଟାକୁ ଉପଲବ୍ଧି କରିପାରିଲା ଆଉ ନିଜେ ଗୋଟେ କୂଅ ଖୋଳିକିରି ପାଣି ଯୋଗାଇ ପାରିଲା, ତ ଆମର ପ୍ରଶାସନ, ଆମର ଡିପାର୍ଟମେଣ୍ଟ କ'ଣ କରୁଛି?
ମାଳତୀ ସିସା ଯିଏକି କିସ୍ ଆଣ୍ଡ କିଟ୍ର ଜଣେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଏବଂ ଆମ ଜିଲ୍ଲା ପାଇଁ ଡ୍ରିଙ୍କିଂ ୱାଟର୍ ପାଇଁ ସେ ଗୋଟେ ଆମ୍ବାସଡ଼ର। ଆଉ ଆମ ପାଇଁ ବହୁତ ଆହ୍ୱାନ ରହିବ ଯେ ସ୍ୱଚ୍ଛ ଭାରତ ମିଶନରେ ଏବଂ ଆମର ଡ୍ରିଙ୍କିଂ ୱାଟର୍ ଇଏରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେ ଫିଲ୍ଡରେ କେମିତି ପ୍ରତ୍ୟେକ ଗାଁରେ ଆମର ଆମେ ଅପହଞ୍ଚ ଜାଗା ଯେଉଁ ରହିଛି ପହଞ୍ଚିବୁ କେମିତି, ଯେମିତି MGNRGSରେ ଆମେ ଡଗୱେଲ୍ ଦେବା, ଫାର୍ମ ଫଣ୍ଡ ଦେବା, ଫିଲ୍ଡ ଚ୍ୟାନେଲ୍ ଦେବା, କିଛି ୱାଟର ବଡ଼ିଜ୍ କେମିତି ଡେଭଲପ୍ କରିପାରିବା, ୟା ଉପରେ ବି ବହୁତ ବଡ଼ ଆମେ ତାଙ୍କୁ ଆମ୍ବାସଡ଼ର ହିସାବରେ ଆମେ ଦେଖିପାରୁଛୁ।
ଜଳ ସଂଘର୍ଷରୁ ମାଳତୀଙ୍କ କୂଅ ଖୋଳାର ଚିନ୍ତାଧାରା ଏବଂ ଏହାକୁ ସାକାର କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ବର୍ଷ ବର୍ଷ ଧରି ପ୍ରଶାସନ ଯେଉଁ ପାନୀୟ ଜଳ ଯୋଗାଇବା ଲାଗି ଆନ୍ତରିକତା ଦେଖାଉନଥିଲା, ସେହି କାମକୁ ପ୍ରଶାସନ ଉପରେ ଲଦି ନ ଦେଇ ନିଜ ପାଇଁ ନିଜେ କରିଦେଲେ ମାଳତୀ। ଜଣେ ଉଚ୍ଚଶିକ୍ଷିତ ଝିଅ ହୋଇଥିଲେ ବି ମାଳତୀଙ୍କ ଏପରି କାମ ଏବେ ପୁରା ମାଲକାନଗିରି ସହିତ ରାଜ୍ୟରେ ପ୍ରଶଂସା ସାଉଁଟୁଛି।
ଏ ଖବରଟି ଯେତେ ପ୍ରେରଣାଦାୟୀ ସେତେ ଦୁର୍ଭାଗ୍ୟଜନକ ମଧ୍ୟ, କାରଣ ଉଚ୍ଚ ଶିକ୍ଷିତ MA pass ଝିଅ ମାଳତୀ ସିସା ଗାଁରେ ଗୋଟିଏ କୂଅ ଖୋଳି ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ନିଶ୍ଚିତ। ତେବେ ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ଘାଟି ମଣିଷଙ୍କ ପାଖରେ ପାନୀୟ ଜଳ ନ ପହଞ୍ଚିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଇଁ ଏହା ଏକ ଆହ୍ୱାନ ନିଶ୍ଚିତ। ମାଲକାନଗିରି ବଣ୍ଡାଘାଟି ସ୍ଥିତ ବାଣ୍ଡିଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।